ଓଡ଼ିଶାର ବିଭିନ୍ନ କୋର୍ଟରେ 43ଟି ଇ ଲାଇବ୍ରେରୀ ସୁପ୍ରିମକୋର୍ଟର ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଏବଂ ଅନ୍ୟ ଜଜ୍ମାନେ ଉପସ୍ଥିତ ଥିଲେ। ଓଡ଼ିଶାର 43ଟି ଇ ଲାଇବ୍ରେରୀ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, ଉଦଳା ଏବଂ କରଞ୍ଜିଆ କୋର୍ଟର ଲାଇବ୍ରେରୀ ଉଦ୍ଘାଟିତ ହୋଇଛି। ସୁପ୍ରିମକୋର୍ଟର ଜଷ୍ଟିସ୍ କେ.ଏମ୍. ଜଷ୍ଟିସ୍ ଭର୍ଚୁଆଲ ମୋଡରେ ଉଦ୍ଘାଟିତ କରିଥିଲେ। ରାଇରଙ୍ଗପୁର କୋର୍ଟରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର, ଏସ୍ଡିଜେଏମ୍ ସିଦ୍ଧାର୍ଥ ଶଙ୍କର ସେନାପତି, ସବ୍ ଜଜ୍ ସ୍ମୃତି ସ୍ନିଗ୍ଧା ଦାସ, ଜେଏମ୍ଏଫ୍ସି ଅଭିଷେକ ପୁଥାଳଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତି, ଗୋପୀନାଥ ମାରାଣ୍ଡି, ସରକାରୀ ଓକିଲ ପଙ୍କଜ ଦାସ, ଅର୍ଚ୍ଚନା ଦତ୍ତ, ଲକ୍ଷ୍ମୀ ମହାନ୍ତି, ନିୟତି ମହାନ୍ତି, ସୁକାନ୍ତ ବାରିକ, ଗୌରୀ ଦତ୍ତ, ରାମେଶ୍ୱର ଅଧିକାରୀ, ରାଜେନ୍ଦ୍ର ରାମ, ସସ୍ମିତା ଦତ୍ତ, ଲିପି ଗିରି ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ପାଠାଗାର ହେଉଛି ଜ୍ଞାନର ଗନ୍ତାଘର। ସାମ୍ପ୍ରତିକ ପରିସ୍ଥିତିରେ ଯାହା ପାଖରେ ଯେତେ ସୂଚନା ଅଛି, ସିଏ ସେତେ ଜ୍ଞାନୀ। ଓକିଲମାନଙ୍କୁ ଏହି ଇ ପାଠାଗାର ବହୁତ ଜ୍ଞାନ ଆହରଣ ଏବଂ ସୂଚନା ପାଇଁ ସାହାଯ୍ୟ କରିବ। ଡିଜିଟାଲ ଯୁଗ ସହିତ ସମସ୍ତେ ତାଳ ଦେବା ଉଚିତ। ଇ ପାଠାଗାରରେ ସୁପ୍ରିମକୋର୍ଟର ସମସ୍ତ ପ୍ରକାର ଡିସିସନ ଏବଂ ହାଇକୋର୍ଟର ସମସ୍ତ ପ୍ରକାର ଡିସିସନ ଏଠାରେ ଉପଲବ୍ଧ ହେବ, ଯାହାକି ଜଣେ ଓକିଲ ସୂଚନା ପାଇ ନିଜର ମହକିଲକୁ ସହଜ କରିପାରିବ। କାର୍ଯ୍ୟକ୍ରମରେ କୋର୍ଟର କର୍ମଚାରୀ ରାଜ୍ୟ ମାନସ ବେହେରା, ପେସ୍କାର ମଙ୍ଗଲ ସ୍ୱରେ, କମଳେଶ ଦଳ, ସନ୍ତୋଷ ମହାନ୍ତ, ବଟକୃଷ୍ଣ ମହାନ୍ତି ପରିଚାଳନାରେ ସହଯୋଗ କରିଥିଲେ।
ଦେଖ, ମୁଁ ହେଉଛି ଅକ୍ଷୟ କୁମାର ମହାନ୍ତି, ପ୍ରେସିଡେଣ୍ଟ, ରାଇରଙ୍ଗପୁର ବାର ଆସୋସିଏସନ୍। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଆଜି ସାରା ଓଡ଼ିଶାରେ ଯେତେ ଆଉଟଲାଇଂ ଷ୍ଟେସନ୍ ଅଛି, ବାର୍ ମେମ୍ବରମାନଙ୍କ ପାଇଁ ଇ ଲାଇବ୍ରେରୀ ଇନାଗୁରେସନ୍ କରାଗଲା ମାନ୍ୟବର ଜଷ୍ଟିସ୍ ଜୋସେଫ, ସୁପ୍ରିମକୋର୍ଟ ଏବଂ ମାନ୍ୟବର ଚିଫ୍ ଜଷ୍ଟିସ୍ ଡକ୍ଟର ମୁରଲୀଧରନ, ଓଡ଼ିଶା ହାଇକୋର୍ଟ ଏବଂ ଅନ୍ୟ ଜଜେସମାନଙ୍କ ଦ୍ୱାରା। ଏବଂ ଏହି ଉଦ୍ଘାଟନୀ ଉତ୍ସବରେ ଆମର ଓକିଲ ବାର୍ର ସଦସ୍ୟ ସଦସ୍ୟମାନେ ଏବଂ ଆମର ସ୍ଥାନୀୟ ଜୁଡ଼ିସିଆଲ ଅଫିସରମାନେ ସବୁ ଉପସ୍ଥିତ ଥିଲେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।